ରାଣୀ ପ୍ରାଣବଲ୍ଲଭୀ।
ସ୍ୱରଗୃହ ଶଙ୍କର ବଧୈୟତେ ପ୍ରୟତ୍ନ ପ୍ରତିବନ୍ଧକୀତନୁ ନାରଦ ଭୈରବୀ।
ଏମଙ୍ଗି ରମଣୀ ମଣି। ରାଣୀ କଥା କହିବନି ଆଉ। ଆରେ ପ୍ରାଣ ବଲ୍ଲଭୀରେ, ଆଜି ତୁ ଶୁଣ ମୋର ବାଣୀ। ପୁତ୍ର ପୁତ୍ର ଭଳି ରାଣୀ ଗୋ, ଆଜି କାନ୍ଦୁଛୁ କଥାକୁ ନ ଜାଣି। ରାଣୀ, ଯେ ବଳ ପୁତ୍ର ଗୋଟି ଗୋ ଗର୍ଭରୁ କରିଲୁ ଜନ୍ମ, ପୁତ୍ର ପ୍ରହଲ୍ଲାଦ ଯୋଗୁରେ ମୋର ଯେ ମରଣ ନିହତ। ଆରେ ସାଥୀ ମରନ୍ତି ଗୋ, ପୁତ୍ର କି କରନ୍ତ କେତେ। ହରେ କଥା ଗୁରାଣୀ ଗୋ, ବିଚାର କର ତୋର ଚିତ୍ତରେ। ଆ ନା ଆ କେଦରେ ନା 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 ଆ ନା ନା ଆ।
ମହାରାଜ, ମତେ ଆଜି ଅର୍ଡର ଆସିଲା, ମୁଁ କହିବି, ତମେ ଭୁଲିବ, ମୁଁ କହିବି।
ଆଜ୍ଞା କଣ କୁହ? କଥା
ନରକାନ୍ତಂ ରବିବାନ୍ତନ କଦାଚନ ନ ଚନ୍ଦ୍ର ସୂର୍ଯ୍ୟ ନାସ୍ତେୟಂ ଜଳେନ ସରମହି। ଦିବା ରାତ୍ର କିବା ନୁହେଁ, ଚନ୍ଦ୍ର ସୂର୍ଯ୍ୟ ନାସ୍ତେୟ ଯେଣୁ।
କରିବନି।
ଜଳ ବିହୁଳେ ଜଳ ବିହୁଳେ ସୃଷ୍ଟି ନାଶ ହେଲା ତେଣୁ ମହାଶୂନ୍ୟନ୍ତ ଶୂନ୍ୟନ୍ତ ପ୍ରଳୟ ବଟପତ୍ରୟ ଅନନ୍ତ ଗଜୋଗନିନ୍ଦ ଭଞ୍ଜନ ଧାତ ସଭୟ ଧାତୟ ଧାତୟ ଚାପି ଧୂମ ବୀଜ ଅର୍ଧମାତ୍ର ତରୁ ପୁଦିରା ଥୁଳରେ ହୋଇଥିଲା ପୃଥିବୀ। ମୃତ୍ତିକା ସମ୍ଭବ ମୃତ୍ତିକାରୁ ଜାତ ହେଲେ 16ଟି ମୃଦଙ୍ଗ ବୀଜରୁ ହୋଇଲା ଧାତୁ ସଂସାର ବେତାଳ ଅର୍ଦ୍ଧମାତ୍ରାରୁ ଓଙ୍କାର ରାଗ ବେନି ନାୟ ବେନି ଅକ୍ଷରରୁ ଯୋଉ ହୋଇଲା ଜାତ ବୀରା ମନୁ ଧୃତ ଧୃତ ଲଘୁ ଗୁରୁ ପ୍ରତ ଅବ୍ୟକ୍ତ ହେବାରୁ ନିରାକାର ବ୍ୟକ୍ତ କଲେ।
ଲିଙ୍ଗରାଜ
ବାକ୍ୟରାଗ ଶାସ୍ତ୍ରରେ ପରିଣାମ ଦେଲେ। ବୀଜରୁ ହୋଇଲା ନାନା ଗତି ଚତୁର୍ମୁଖ ବ୍ରହ୍ମାଣ୍ଡ କେହି ନ ଜାଣନ୍ତି।
ହର ଭାଇ
ଅବ୍ୟକ୍ତକୁ ବ୍ୟକ୍ତ କଲେ ଏକା ନିରଞ୍ଜନ, ତାଙ୍କ ବିନୁ ଅନ୍ୟ ନାହିଁ ବୋଇଲେ ତ୍ରିଲୋଚନ।
ରାଣୀ
ଭୋଗ କରିବ ନା ତମ ବୁଢା ହେଲେଣି କି ହବ?
ନା ହବନି କୁଆଡେ ହବ।
କୁଆଡ଼େ ଗଲେ?
ଆଜ୍ଞା, ତମେ ସଙ୍ଗୀତ ଶାସ୍ତ୍ର କୁହ, ତମେ ସଙ୍ଗୀତ ଶାସ୍ତ୍ର ବୋଲ, ମୁଁ ତପସ୍ୟା ବୋଲିବି।
ବଢିଆ, ବଢିଆ।
କିପରି ହିରଣ୍ୟ ତପସ୍ୟା କରିଥିଲେ?
ହେଲେ ମୋର ତ କଣ, ମତେ କଣ ଗରିବ କରିଦେବ ଯାଉଥିଲେ?
ତମକୁ ମୁଁ କେତେ ଟଙ୍କା କରି ଜିନିଷ ଅଛି ଆଜି ଯାଇଛି ଆଉ ମନ୍ଦାକିନୀ କୂଳରେ।
ହଁ, ଭଲ ଭଲ ଭଲ।
ଆଜ୍ଞା, କେଉଁ ସ୍ଥାନେ ମୁଁ ବ୍ରହ୍ମାଙ୍କ ତପସ୍ୟା କରିଥିଲି, କିପରି ତପସ୍ୟା କରିଥିଲି, ମୋର ତପସ୍ୟାର କଥା କହୁଛି ଶୁଣ।
ମହାରାଜ,
ମନ୍ଦାକିନୀ କୂଳେ, ମନ୍ଦାକିନୀ କୂଳେ, ପିପଳି ବୃକ୍ଷ ମୂଳେ ବ୍ରହ୍ମାଙ୍କୁ ତପସ୍ୟା କଲି ମୁଝେ ହୃଦୟ କମଳେ। ଅଟକି ମଧ୍ୟେ, ଅଟକି ମଧ୍ୟେ ଏ ନଦୀ ତଟେ କଠୋର ତପସ୍ୟା କଲି 1000 ବରଷେ।
କେତେ ବର୍ଷ କଲ?
ମନ୍ଦାକିନୀ କୂଳରେ 1000 ବର୍ଷ ତପସ୍ୟା କଲି, କିନ୍ତୁ ମତେ ବ୍ରହ୍ମା ପ୍ରସନ୍ନ ହୋଇଲେ ନାହିଁ।
ମନ୍ଦାକିନୀ କୂଳେ 1000 ବର୍ଷ।
ତାପରେ ମନକୁ ବିଚଳିତ କରି ଦ୍ୱିତୀୟବାର ତପସ୍ୟା କଣ କଲି ଜାଣିଛ?
ଆଚ୍ଛା, କଣ କଲ? ହଁ ହଁ,
ମନକୁ ମୁଝେ ବିଚଳିତ କରି, ଆରେ ମନକୁ ମୁଁ ବିଚଳିତ କରି ପୂର୍ବ ପୂର୍ବ ମୁଖ ହୋଇ ଅରଣ୍ୟକୁ ଗଲି। ମନ୍ଦ ଯାଇ ପୁଣି ପୁନର୍ବାର ତପ ଚରିଲି। ତେବେ ନା ଆ ତେରେ ନା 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 ଆ ନା। ଅରଣ୍ୟ ମଧ୍ୟରୁ ଦୁଇ ଗୋଟି ତରୁମାନ ଉପାଡ଼ି ଆଣିଲି। ଅରଣ୍ୟ ମଧ୍ୟରୁ ଦୁଇ ଗୋଟି ତରୁମାନ ଉପାଡ଼ି ଆଣିଲି। ପୂର୍ବ ପଶ୍ଚିମ କରି ଦୁଇ ଗୋଟି ସ୍ତମ୍ଭ ନିବିଡ଼ କରି ଯେ
ମୋର ଏଇଟା ଖଟ ବୁଝା ପଡ଼ିଲା କିଛି, ଏଇଟା ପେଟ କଥା ବୁଝା ପଡ଼ିଲାନି।
ଯୋ ମନ୍ଦରଗିରି ପର୍ବତ ତପସ୍ୟା କଲି, ମନ୍ଦରଗିରି ପର୍ବତରୁ ଦୁଇ ଗୋଟି ତରୁମାନ ବୃକ୍ଷ ଦୁଇଟି ଉପାଡ଼ି ଆଣିଲି।
ବୃକ୍ଷ।
ପୂର୍ବ ପଶ୍ଚିମ କରି ଦୁଇ ଗୋଟି ତରୁମାନ ନିବିଡ଼ କରି ଦେଲି ମୁଁ ହିପତି।
ଆଚ୍ଛା, କଣ କଲା?
ତାପରେ କଣ କଲି ଜାଣିଛ? ଆରେ ତରୁମାନ ପରେ ଏ ଅର୍ଗଳିକୁ ଦେଲି ବାନ୍ଧି, ଦୁଇ ପାଦ ନେଇ ମୁଁ ଯେ ସ୍ତମ୍ଭ ଦେଲି ଛନ୍ଦି।
ବହୁତ
ତେରେ ନା ନା ଆ ନା ନା ଆ ବସୁଧା ମଧ୍ୟେ ମୁଁ ଯେ ଅଗ୍ନି ଲଗାଇଲି। ଶୁଣ ଶୁଣ, ବସୁଧା ମଧ୍ୟେ ମୁଁ ଯେ ଅଗ୍ନି ଲଗାଇଲି, ଝଇଲା ପ୍ରଚଣ୍ଡ ଶିଖା ଟେକି ତ୍ରାହି ତ୍ରାହି ବୋଲି ମୁଁ ଯେ ବ୍ରହ୍ମାଙ୍କୁ ଗଲି ଡାକି। ଆ ନା। ଅଧିକାରୀ ଆଜ୍ଞା, ଅଧିକାରୀ ଆଜ୍ଞା, ଏଇଠି ବ୍ରହ୍ମା ଜଣେ ହବାକୁ ପଡିବ। ମୁଁ ତ ହିରଣ୍ୟ। ନା, ଅଧିକାରୀ କରିବେନି, ଆପଣ ହେବେ। ତମେ ବ୍ରହ୍ମା ହେଲେ ଠିକ ହେବ। ନା?
ଆଚ୍ଛା, ହବ।
ଆପଣ ବ୍ରହ୍ମା ହେବେ, ମୁଁ ହିରଣ୍ୟ। ହେବେ ତମର ସେତେବେଳେ ତୁମେ କଣ କରୁଥିଲ ଜାଣିଥିଲ?
ମୋର ଜାଗା ଯଶୋବନ୍ତୀପୁର।
ଯଶୋବନ୍ତୀପୁରେ ତୁମେ ବେଦ ପଢୁଥିଲ। ମୋର ତପର ଗରିଷ୍ଠ ଦେଖି ବେଦ ହସ୍ତ ଖସାଇଲ।
ଦୋଷ।
ମରାଳ ପୃଷ୍ଠରେ ତୁମେ, ମରାଳ ପୃଷ୍ଠରେ ତୁମେ କଲ ଆରୋହଣ। ତପସ୍ୟା ସ୍ଥାନରେ ଆସି ମିଳିଲ ବହନ। ହେ ବେଦବର, ବେଦବର,
ମୁଁ ବେଦ ଭଳିଆ ହେବି ନା? ହଁ, ମୁଁ ଲୋକ ନାହିଁ ନା ଏଇଠି।
ଦେଖନ୍ତୁ ଆଜ୍ଞା, କିପରି ହିରଣ୍ୟ ବ୍ରହ୍ମାଙ୍କ ଠାରୁ ତପସ୍ୟା କରି ବର ପାଇଥିଲା।
ଆଚ୍ଛା,
ହେ ବେଦବର, ତୁମେ ମୋର ତପସ୍ୟା ସ୍ଥାନକୁ ଆସି କଣ ଦେଖିଲ?
ଦେଖିଲି ସେ ତପସ୍ୟାର ଗରିଷ୍ଠ ହୋଇ ମୁଁ ଯେ ପ୍ରବେଶ ହେଲି, ଦେଖିଲେ ଭସ୍ମ ଶରୀର ହୋଇଅଛି।
କଣ ଦେଖିଲ? ମୋର ଶରୀର ଗତି ଅଗ୍ନିରେ ପଡି ଭସ୍ମ ହୋଇ, କମଣ୍ଡ ମଧ୍ୟରୁ ତିନି ମୁଠା ଜଳ କାଢି ସଞ୍ଜୀବନୀ। ବ୍ରହ୍ମା ସେତେବେଳେ ମୋର ଏ ଯୋଉ ଅଗ୍ନିରେ ପଡି ଶରୀର ଭସ୍ମ ଥିଲା ହୋଇ, କମଣ୍ଡଳରୁ ତିନି ମୁଠା ଜଳ କାଢି ସଞ୍ଜୀବନୀ ମନ୍ତ୍ର ପାଠ କରି ଛିଞ୍ଚି ଦେଲେ ବି।
ସେତେବେଳେ କଣ ହେଲା?
ତାପରେ କଣ ହେଲା ଜାଣିଛ?
କଣ?
ପୂର୍ବ ପରି ପୂର୍ବ ପରି ତେଜସ୍ୱର ଏ ଯୋଉ ହୋଇଲା ଶରୀର, ବ୍ରହ୍ମାଙ୍କୁ ଚାହିଁ ମୁଁ ଯେ କଲି ନମସ୍କାର। ତୁମ ଏ ହୋଇଲ ଯେ ଦୁଷ୍ଟ, ପ୍ରଥମେ ମୋର ଶରୀରକୁ ଏବେ କର।
ତଥାସ୍ତୁ ହିରଣ୍ୟ, ତଥାସ୍ତୁ।
ହେ ବେଦବର, ତୁମେ ମୋର ଯଦି ତପସ୍ୟାରେ ତୁମେ ହୋଇଲ ସନ୍ତୁଷ୍ଟ, ପ୍ରଥମେ ମୋର ଶରୀରକୁ କର ବଜ୍ର ଠାରୁ ଅଣ୍ଡ।
ଆଚ୍ଛା, ଆମର ଦେବୀ ଆଉ
ଆରେ ହେ ସୂର୍ଯ୍ୟ ଉଦୟ ଠାରୁ ହେ ଅସ୍ତ ପର୍ଯ୍ୟନ୍ତେ ଯାହା ଯାହା ବର ମାଗିବି ମତେ ଦେବଟି ତୁରିତେ।
ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ
ହଁ, ଯାହା ଯାହା ବର ମାଗିବି ଆପଣ ଦେବେ। ସତ୍ୟ କର ହେ ବେଦବର, ସତ୍ୟ କର।
ସେ କାହିଁ କରିବି? ହଁ ତ କରୁଛି ନା, ହେଲେ ଜଳ ଧରି ସତ୍ୟ କରିବାକୁ ପଡିବ।
ନାଇଁ, ସତ୍ୟ କରିବାକୁ ପଡିବ ନିଶ୍ଚୟ।
ଏବେ ଯଦି ପିଟିକି ଯିବି ତୁ ରକ୍ଷା କରିପାରିବ ନାହିଁ, ଏଇ ହିରଣ୍ୟ ମାରିଦେବ ମତେ।
ହଁ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯାହା ମାଗୁଛୁ ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ହିରଣ୍ୟ ବ୍ରହ୍ମାଙ୍କୁ ସତ୍ୟ କରାଇଲା, ତାପରେ କଣ କଣ ବର ମାଗିଲା। ବେଦବର ବର ମାଗିବି, ମୁଁ ଦିବସ ନ ମରିବି, ମୁଁ ଦିବସ ନ ମରିବି କିମ୍ବା ରାତ୍ରେ ନ ମରିବି, ଆଉ ଗୃହରେ ନ ମରିବି, ମୁଁ ଯେ ବାହାରେ ନ ମରିବି, ତଳେ ନ ମରିବି, ମୁଁ ଯେ ଆକାଶରେ ନ ମରିବି, ଆହୁରି ଅଛି,
କଣ ମାଗିଲ? ମାଗ। ତଥାସ୍ତୁ। ଆଉ
ଜଳରେ ନ ବୁଡ଼ିବି, ଜଳରେ ନ ବୁଡ଼ିବି, ଅଗ୍ନିରେ ନ ପୋଡ଼ିବି, ପବନେ ନ ଉଡ଼ିବି, ମୁଁ ଯେ ଏ ଖଡ଼ଗରେ ନ ଛିଡ଼ିବି।
ତଥାସ୍ତୁ, ତଥାସ୍ତୁ। ବେଳ ବୁଡ଼ି ଗଲାଣି,
ନାଇଁ, ସମୟ ହେଇନି, ଆହୁରି କେତେ ବର ଅଛି।
ଆଉ ଅଛି
ମୁଁ ଦିବସ, ଦେଖନ୍ତୁ, ମୁଁ ଦିବସ ମରିବିନି କି ରାତ୍ରେ ମରିବିନି, ଗୃହରେ ମରିବିନି କି ବାହାରେ ମରିବିନି, ଜଳରେ ନ ପଡ଼ିବି, ଅଗ୍ନିରେ ନ ପଡ଼ିବି, ପବନରେ ନ ଉଡ଼ିବି, ଖଡ଼ଗରେ ନ ଛିଡ଼ିବି।
ମାଗିଦିଅ।
ଆହୁରି ବର ମାଗୁଛି ଶୁଣ।
ଆଉ କୋଉ ଶିଅର ଅଛି? ଆଉ
ବ୍ରହ୍ମସ୍ୱର, ରୁଦ୍ରସ୍ୱର, ବୈଷ୍ଣବସ୍ୱର, ସୁଦର୍ଶନ ଚକ୍ର ଯେ କୌମୁଦୀ ଗଦାବର,
ବ୍ରହ୍ମସ୍ୱର, ରୁଦ୍ରସ୍ୱର, ବୈଷ୍ଣବସ୍ୱର, ସୁଦର୍ଶନ ଚକ୍ର, କୌମୁଦୀ ଗଦାବର। ହେଲେ
ନାଗପାଶ
ମୋ ପାଖରେ ସୁଦର୍ଶନଟା ନାହିଁ।
ମାଗିବ।
ମୁଁ ତା ପାଖକୁ ଯିବି, ପ୍ରାଣ ଖାଇଦବ ମତେ ମାରୁଛନ୍ତି। ସେ ତାଙ୍କ ପାଖରେ ସେ କୃଷ୍ଣ ପାଖକୁ ଯିବାର
ଆହୁରି ଶୁଣ କଣ ଦେଖନ୍ତୁ, ଆହୁରି କଣ ବର ମାଗିଛି ହିରଣ୍ୟ। ଆରେ ରୁଦ୍ରସ୍ୱର, ବୈଷ୍ଣବସ୍ୱର, ସୁଦର୍ଶନ ଚକ୍ର, ପୁଣି କୌମୁଦୀ ଗଦାବର, ନାଗପାଶ, କାଳ ପାଶ, ମହାକାଳ ପାଶ, ନିର୍ଘୋଷ ନିର୍ବାଣୀ ଯେ ବେତାଳ କଙ୍କାଳୀ ଅଧା ଚନ୍ଦ୍ରବାଣ ପୁଣି ହେ ଭୈରବୀ ମାର୍କଣ। ବଡ଼ ଜଣାରେ ପୃଥିବୀରେ ଅଛି ଯେତେ ପ୍ରକାର ବାଣ, କୌଣସି ପ୍ରୟୋଗେ ମୋହର ନୋହିବ ମରଣ।
ତଥାସ୍ତୁ।
ଆହୁରି ଅଛି।
ଆହୁରି ନା ପଳେଇବ, ଆଉ ରହିବିନି, ଆଉ ବସିବିନି ଆଉ।
ନାଇଁ, ବସ। ଏ ପୃଥିବୀରେ ଯେତେ ପ୍ରକାର ବାଣ ଅଛି, କୌଣସି ପ୍ରକାର ମୋର ମରଣ ନାହିଁ। ହେ ବେଦବର, ଏ ସ୍ୱର୍ଗ ମର୍ତ୍ତ୍ୟ ତିନି ପୁରେ ତିନି ପୁରେ ମୁଁ ହେବି ମହାବଳୀ। ମନ କଲେ ମନ କଲେ ପୃଥିବୀ କି ମୁଁ ଯେ ପକାଇବି ଦଳି।
ମତେ ମଧ୍ୟ ପୁତି ଦବ ସେ ଭିତରେ ଆଜ୍ଞା, ମତେ ମଧ୍ୟ ପୁତି ଦବ ସେ ଭିତରେ ଆଜ୍ଞା।
ଏ ହିରଣ୍ୟକୁ ସାମାନ୍ୟ ଭାବିଲ କି? ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ମୁଁ ହେବି ଚକ୍ରବର୍ତ୍ତୀ।
ଆଉ ବୀର କରି କାହାକୁ ତୁମେ
ଆଉ ବୀର ବୋଲି ବୀର, ବୀର ବୋଲି ମନରେ କାହାକୁ ନ ଗଣିବି। ତୁମ୍ଭେ ଯଦି ମୋର ସଙ୍ଗେ ବସ, ବସ।
ଗଲି ଗଲି ପଳେଇ ଯାଉଛି, ଆଉ ମୋ ସହିତ ଯୁଦ୍ଧ କରିବ?
ଯଦ୍ୟପି ତୁମେ ମୋର ସଙ୍ଗେ ରଣ କଲେ ଏକା ମୁଁ ହିଁ ଜିଣିବି।
ମୁଁ ଛାଡ଼ିକି ଗଲେ ତ ହବନି। କଣ କରିବି ଆଉ? ହଁ କହୁଛି, କଣ କରିବି? ତଥାସ୍ତୁ ତଥାସ୍ତୁ।
ଏପରି ହିରଣ୍ୟ ବ୍ରହ୍ମାଙ୍କ ଠାରୁ ବର ପାଇ ଏ ତ୍ରିଭୁବନ ବିଜୟୀ ବଳି ହୋଇଥିଲା। ଆଜ୍ଞା, ଏପରି ବୀର ମୋର ସ୍ୱାମୀ ଥାଇ ମୋ ରାଣୀ ଆଜି ପୁତ୍ର ପାଇଁ ଚିନ୍ତା କରୁଛ କାହିଁ ପାଇଁ? ଦାଦା ଧୀରେ